ନମସ୍କାର, ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ ଜଣାଉଛି ସାଇ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ଆଜିର ଏକ ମୁଖ୍ୟ ଘଟଣା ଉପରେ। ଗ୍ୟାସ ଏଜେନ୍ସିରୁ ଚୋରି। ଗ୍ୟାସ ଏଜେନ୍ସିରୁ ଚୋରି, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଥିବା ଇଣ୍ଡିଆନ୍ ଗ୍ୟାସ ଏଜେନ୍ସିରୁ। ଗୋପୀନାଥପୁରଠାରେ ଥିବା ଇଣ୍ଡିଆନ୍ ଗ୍ୟାସ ଏଜେନ୍ସି ଘରର ଝରକା କାଟି ଦୁର୍ବୃତ୍ତମାନେ ଲୁଟି ନେଲେ 3,70,000 ଟଙ୍କା। ଗ୍ୟାସ ଏଜେନ୍ସିର ମାଲିକ କମଳାକାନ୍ତ ରାଉତ ଜଗତପୁର ଥାନା ଅଧୀନ ପାଗାଘାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତାହା ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ news Odisha.
Every single day.